ନମସ୍କାର, ମୁଁ ହିମାଦ୍ରି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ସମସ୍ତେ ରେଡ଼ି ହେଇଯାଇଛୁ, ଏବେ ଗୋଟେ ଜାଗାକୁ ବାହାରୁଛୁ। ଏବେ ଆଜି ଶନିବାର, ଟାଇମ୍ ହେଇଗଲାଣି 4ଟା, 4:30 ହେବ। ଆମେ ଆଉ ଆଙ୍କ ସାଙ୍ଗ ଗ୍ରୁପ୍ ହେଇକି ବାହାରିଛୁ, ଯିବୁ ଗୋଟେ ଜାଗା, ହେଲେ ଜାଣିନି କେଉଁ ଜାଗା ଯିବୁ, କାହିଁକିନା ମୋର କାଲି ବର୍ଥଡ଼େ ଅଛି ଆଉ ସରପ୍ରାଇଜ୍ ଦେଉଛନ୍ତି। କେଉଁ ଜାଗା ଜାଣିନି, ଯାଉଛୁ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆମେ କେଉଁ ଜାଗାକୁ ଯାଉଛୁ। ତାହେଲେ ସେମାନେ ସବୁ ଆସିଯାଆନ୍ତୁ, ଆସିନାହାନ୍ତି, ଏବେ ଆସି ପହଞ୍ଚିବେ, ତାପରେ ଆପଣମାନଙ୍କୁ ଦେଖାଉଛୁ। ଚାଲ, ତୁ କାନ୍ଦୁଛୁ କ'ଣ ପାଇଁ? ଦେଖନ୍ତୁ ଆସିଗଲେ, ଆମେ ବାହାରିଲୁ, ଏବେ ଯିବୁ। ହଁ, ଚାଲ ଚାଲ। ଆମେ ଆଙ୍କ ସାଙ୍ଗରେ ଯାଉଛୁ।
ଆମେ ହେଲୁ ଡ୍ରାଇଭର ଲୋକ।
ଡ୍ରାଇଭର ନୁହଁ, ଗାଡ଼ି ତାଙ୍କର।
ଡ୍ରାଇଭର, ଆମେ କଣ୍ଡକ୍ଟର।
କଣ୍ଡକ୍ଟର।
ହେଲ୍ପର।
ଆମେ ସବୁ ହେଲ୍ପର। ଗାଡ଼ି ତାଙ୍କର, ସେ ଚଲାଉଛନ୍ତି ଆଉ କହୁଛନ୍ତି ମୁଁ ଡ୍ରାଇଭର।
ନା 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 ଭାଇ, ମିଛ କଥା।
ହଁ।
ଆମେ ସତ୍ୟ କଥା ବୋଲছি।
ଏବେ କନ୍ନଡ଼ ଲାଙ୍ଗୁଏଜରେ କ'ଣ ଟିକେ କହିଲ, ଆମେ ତ କିଛି ବୁଝିପାରିବୁନି।
ଆଉ କ'ଣ ଲାଗେ, କୋଉ ଲାଙ୍ଗୁଏଜଟା କ'ଣଟା କହିବି, କୋଉ ଜିନିଷଟା?
କେଉଁ ଜିନିଷଟା କହିବ? ସମସ୍ତେ କେମିତି ଅଛ ପଚାର, ସେଇଟାକୁ କୁହ।
ಅಣ್ಣ ನಮಸ್ಕಾರ ಅಣ್ಣ, ನಾನು ದೀಪಕ್ ಅಂತ, ಬ್ಯಾಂಗ್ಳೂರ್ ಇರೋರು. ಈಗ ಪುಟ್ಪತಿ ಕರ್ಕೊಂಡು ಹೋಗ್ಬಿಡ್ತೀವಿ ಇವರಿಗೆಲ್ಲ. ನಮ್ಮ ಮಿಸ್ಸಸ್ ಅಲ್ಲವ್ರೆ, ಇವ್ರ ಮಿಸ್ಸಸ್ ಅಲ್ಲವ್ರೆ.
ଇଏ ହଉଛନ୍ତି
ನನ್ನ ಮಗಳು ಅಲ್ಲೇ ಇದ್ದಾಳೆ, ಇವ್ರ ಮಗ ಕೂಡ ಅಲ್ಲೇ ಇದ್ದಾರೆ. ನಾವು ಇಬ್ರು ಮಾತ್ರ ಇಲ್ಲೇ ಎದುರುಗಡೆ. ಭಾಳ ಭಾಳ ಸಂತೋಷ, thank you.
ଏ ଭାଇନା ହେଉଛନ୍ତି ମାନେ ଓଡ଼ିଆ, ଆମ ଘର ପାଖରେ, କିନ୍ତୁ ଏଇଠି ରହିଗଲେଣି ବହୁତ ଦିନ ହେଲାଣି, ସେଥିପାଇଁ ସେ କନ୍ନଡ଼ ଲାଙ୍ଗୁଏଜ ପୁରା ବଢ଼ିଆ କି କଥା ହେଉଛନ୍ତି, ଆମେ କିଛି ବୁଝିପାରୁନୁ।
ମୋ ସ୍ତ୍ରୀ ବି ସେଇଠି, ମୋ ସ୍ତ୍ରୀ ବି ସେଇଠି।
ଆଉ ଇଏ ହେଉଛନ୍ତି ତାଙ୍କ ମ୍ୟାଡ଼ାମ୍, ଆଉ ଇଏ ତାଙ୍କ ଝିଅ କ୍ୟୁଟି, ଆଉ ଇଏ ହେଉଛି ଆପୁ, ରାଗିକି ଅଛି, କିଛି କହୁନି।
ହେ, ಆ ಕಡೆ ನನ್ನ ಮಿಸ್ಸಸ್ ಅಲ್ಲ ಕಣೋ.
ଚାଲନ୍ତୁ ଯିବା, ଦେଖାଯାଉ ଭାଇନା ଆମକୁ କୁଆଡ଼େ ନେଇକି ଯାଉଛନ୍ତି।
ଏଠିକି ଆସୁନ, ମୋ ଆସିବ।
ଯିବ ବାବୁ?
ହଁ, ଏଠିକି ଏଇଠି ଗାଡ଼ି ବସା।
ମନା କରୁଛି। ଆଚ୍ଛା, ଥାଉ ଥାଉ, ତା ମନ ନାହିଁ। ଏ କୋଉ ଜାଗା ଯାଉଛି ତମେ କନଫର୍ମ ହେଲ?
ହଁ।
ଆଉ କୋଉ ଜାଗା କହୁନ ଏଇଠି?
ଏଇଟା ହେଉଛି ହେବ୍ବାଳ।
ନାଇଁ, ମୁଁ ତମେ କହୁନ କୋଉଟା।
ଏପଟେ ଦିନ ଯାଇଥିଲୁ ଏଠିକି କେୟାର ମାର୍କେଟ ହେଲା, ରାସ୍ତା ବୁଲିଗଲେ ଏପଟେ ଚଢ଼ି।
ରାସ୍ତା ବୁଲାବୁଲି ସବୁ।
ଭାଇନା, ଏଇଟା ବାଙ୍ଗାଲୋରର କୋଉ ଜାଗା?
ହେବାଲ, ଆମର ଯୋଉଟା ହବଲ କହୁ, ସେ ଏଇଗୁଡ଼ା ସେଇ ଜାଗା।
ହଁ।
ହେବ୍ବାଳ, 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 ହେବ୍ବାଳ। ବସ୍ରେ ଡାକନ୍ତି, ବସ୍ରେ ଡାକନ୍ତି।
ଆମେ କେମିତି ଜାଣିଲୁ? ଆମେ ବସ୍ କୋଉଠି ବସିଲୁ ବୋଲି?
ସେପଟେ ଟିକେ ଆଇଲା ବେଳେ।
ଛାଡ଼ିଗଲେ।
ସେ ଯୋଉ ଶୋଇପଡ଼ିକି ଢାଳିଲେ ଭଡ଼ା।
ଆଉ ଗୋଟେ ବଢ଼ିଆ କଥା ଶୁଣିବେ ସମସ୍ତେ। କୁହ, ଏଇଟା କୁହ, କ'ଣଟେ କହୁଥିଲ ତମେ ଏଇନା? କୁହ ବା, କ'ଣ ତମ ସାଙ୍ଗ ପିଲା ଆଜି ତମକୁ ଖାଇବାକୁ ଦେଇଛନ୍ତି ଦେଶୀ ଚିକେନ, କ'ଣ ପାଇଁ ଦେଇଛନ୍ତି କୁହ।
ଆଉ ତ ଆମ ସାଙ୍ଗର ତାର ଆଜିରେ ଲଭର ଠିକ ହେଇଗଲା, ତ ଲଭର ତାକୁ ୟେସ୍ କହିଦେଲା, ସେଥିପାଇଁ ସେ ମାନେ ଆଜି ମୁର୍ଗା ଦେଇଦେଲା ଫିଷ୍ଟ କରିବା ପାଇଁ, କୁକୁଡ଼ା, ଦେଶୀ କୁକୁଡ଼ା ଏକଦମ।
ସମ୍ଭାଳିକି ଥବ, ପୁଣି କେତେବେଳେ ଛାଡ଼ିଦେବ ହେଲା। ନାଇଁ ନାଇଁ, ସିଏ ଦେବନି, ଇଏ ମାନେ ତାକୁ ଦେବେ ପିଇବା ପାଇଁ। ବୁଝିପାରିଲ? ଯୁଆଡ଼େ ଗଲେ ମୋବାଇଲ ଧରିବୁ। ତୁ ଯାଉନୁ ବାବା ପାଖକୁ। ବେବି ଗୋଡ଼ କ'ଣ ହେଇଯାଉଛି?
ଆକୁ ଡାକିଦେବି।
ଡାଇନୋସରକୁ ଡାକିଦେବୁ।
ଏଇ ଡାଇନୋସରକୁ ଦେଖ, ଏଇଟା ଡାଇନୋସର ନୁହଁ, ଆକୁ ରଖିଛି। ଏଇଟା ଡାଇନୋସର।
ନିଅ ବା, ନଉନା।
ଏଇଟା ଖାଇଦେବା, ଏଇଟା ମାଗଣା ବା।
ସେ ଦେଶୀ ଚିକେନ ଖାଇଛନ୍ତି, ଏଇନା ଖାଇବେନି? ଦେଶୀ ଚିକେନ ଖାଇଛନ୍ତି, ଦେଶୀ ଚିକେନ କହୁନାହାନ୍ତି ଆଉ କ'ଣ? ଦେଶୀ ଚିକେନ ଖାଇକି ଆଇଛନ୍ତି, ବୁଝିପାରୁଛ? ଦେଖନ୍ତୁ, ଆମେ ବାଟରେ ଗୋଟେ ଜାଗାରେ ଅଟକିଛୁ। କେତେ ବଢ଼ିଆ ଜାଗାଟା, ଗୋଟେ ବଡ଼ ଲେକ୍ଟା ଅଛି, ସୁନ୍ଦର ଜାଗାଟା। ସେଥିପାଇଁ ଟିକେ ଅଟକିଥିଲୁ ଏଠି। ଗୋଡ଼ କ'ଣ ହେଇଗଲାଣି ବସି ବସିକି। ଦେଖନ୍ତୁ କେତେ ଜାଗା, ସନ୍ଧ୍ୟା ହେଇଗଲାଣି। ଏଇ ଭିଉଟା ଦେଖିବା ପାଇଁ ଅଟକିଛୁ। ଚିନୁ, ଗାଡ଼ି ଆସୁଥିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗାଟା। ପାଣି ପୁରା ଶାନ୍ତ, ବଡ଼ ଲେକ୍ଟା, ପଛରେ ପାହାଡ଼ ଅଛି, ବଢ଼ିଆ ଦେଖାଯାଉଛି ନା। ଏ ଲୋକ ବି ସବୁ ଆସୁଛନ୍ତି ଏଇଠି ଦେଖି ବୁଲିବା ପାଇଁ। ଜାଣିନି ଏ ଜାଗା ନାଁ କ'ଣ, ଖାଲି ଭଲ ଜାଗାଟା ବୋଲି ଟିକେ ଦେଖେଇ ଦେଉଛି। କେତେ ସୁନ୍ଦର ଜାଗା ହେଇଛି।
ଓ ବୋଉ।
ସେ ଯାହା ଜାଣିଛି କହିଲେ, ଆଉ ତାଙ୍କୁ ସେଇଟା କହିଦଉନ ଇଏରେ।
ବୋଉ ಅಂದ್ರೆ ಅಮ್ಮ ಇರ್ತಾರಲ್ಲ, ಅಮ್ಮ ಅಂತ, ಅದೇ ಅಮ್ಮ. ಇಲ್ಲ, ಅಜ್ಜಿ ಅಲ್ಲ.
ଚା ପିଇବାକୁ ଅଟକି ହେଲୁ, ଚା ପିଇବାକୁ।
ଚା ନୁହଁ, ଆମେ କଫି।
ହଉ, ଚା ହଉ, କଫି ହଉ।
ଲେମ୍ବୁ ପାଣି ବି ପିଇଛୁ।
ଲେମ୍ବୁ ପାଣି ବି ପିଇଲେ ଆମେ, ବଢ଼ିଆ ଲାଗିଲା।
ଲେମ୍ବୁରେ କ'ଣ ପଡ଼ିଥିଲା?
ଲେମ୍ବୁ ଚିନି ପାଣିଟା ଭଲ ଲାଗୁଥିଲା।
ଲେମ୍ବୁରେ କ'ଣ ପଡ଼ିଥିଲା?
ଚିନି ପଡ଼ିଥିଲା।
ଚିନି ପଡ଼ିଥିଲା ଆଉ ଇଏ ପଡ଼ିଥିଲା, ଲୁଣ ପଡ଼ିଥିଲା।
ଲୁଣ, ମୋ ଲୁଣ ପଡ଼ିନଥିଲା।
ଆଉ ଲୁଣ ପଡ଼ିନଥିଲା।
କିନ୍ତୁ ବଢ଼ିଆ ଲାଗୁଥିଲା ମୋତେ, କିନ୍ତୁ ବହୁତ ଟେଷ୍ଟି ଲାଗିଲା, ବଢ଼ିଆ ଲାଗିଲା। ଥଣ୍ଡା ପାଣିଟା ନା, ପୁରା ଚିଲ୍ ପାଣିଟା ସେଟା।
ମାମା, ଆଉ କ'ଣ ପିଇବ? କଫି ପିଇବ?
ଆପୁର କ'ଣ? ତମର କ'ଣ ଚା ନା କଫି? ତୁ ଚାଲୁଛୁ କ'ଣ ପାଇଁ ରାସ୍ତା କଡ଼େ?
120 ଲଗେଇଛି, ମୁଁ ଦେଖିଛି। ମୁଁ ତା ପଛରେ 100ରେ ଅଛି, 120 ସେ ଲଗେଇଛି, ତା ପଛରେ 1000।
ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚିଲୁ। ଏବେ ଟାଇମ୍ ଆସି ହେଲାଣି 10ଟା। ଆମେ 5ଟାରେ ବାହାରିଥିଲୁ, 5 ଘଣ୍ଟା ଲାଗିଲା ଆସିକି ପହଞ୍ଚିଲୁ। 5ଟାରେ ବାହାରିଥିଲୁ, 10ଟା ବେଳେ ଆସି ପହଞ୍ଚିଲୁ। ଖାଇବା ବି ପଳେଇ ଆସିଛି। ଆମେ ଏଇ ରୁମ୍ ନେଇଛୁ, ଏଇ ରୁମ୍ରେ ଅଛୁ। ଖାଇବା ବି ପଳେଇ ଆସିଛି। ଆପକୁ ଦେଖ, ପାମ୍ପଡ଼ ଖାଉଛି। କ'ଣ ଦେଇଛନ୍ତି? ଥକି ଯାଇଛି, ସେଥିପାଇଁ କହିଲୁ ଭାତ ଖାଇଦେବା। ଭାତ ଅଛି ଏଇଟା, ଆଉ ଏଇଟା ଗୋଟେ ଭଜା, ଏଇଟା ଗୋଟେ ମିକ୍ସ ତରକାରୀ ଅଛି, ତାପରେ ଡାଲି, ପିଆଜ, ଲଙ୍କା, ଲେମ୍ବୁ, ଆଉ ଗୋଟେ କ'ଣ ଅଛି, ଆଉ ଗୋଟେ ଏଇଟା ଗୋଟେ ମିକ୍ସ ତରକାରୀ ଗୋଟେ କ'ଣ ଅଛି। ଖାଇବା ଆସିଛି। ଆପୁ ଏଇଠି ପାମ୍ପଡ଼ ଖାଉଛି। ବାୟା, ହାଇ କହିଦେଲୁ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଥକା ଲାଗୁଛି ବହୁତ। ଖାଇକି ଆମେ ଏବେ ଶୋଇ ପଡ଼ିବୁ ଟିକେ। ସକାଳୁ ଉଠିକି ବୁଲାବୁଲି ଆରମ୍ଭ କରିବୁ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖିବେ, ବୁଲିବୁ କ'ଣ, ସେ ଭିଡ଼ିଓରେ ଆପଣମାନଙ୍କୁ ସବୁ ଦେଖିବାକୁ ମିଳିବ। ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ବହୁତ ଥକା ଲାଗିଲାଣି, ଆମେ ଖାଇକି ଏବେ ଶୋଇବୁ। ଆଜି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।